ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ପଚରାଉଚରା କଲା ଜିଆରପି। କଟକ କାଜିବଜାର ସ୍ଥିତ ଘରକୁ ଯାଇ ବିଦ୍ୟାଶ୍ରୀଙ୍କ ପରିବାର ଲୋକଙ୍କୁ ଜେରା କରିଛି ଜିଆରପି। ଆଦିତ୍ୟ ବିଦ୍ୟାଶ୍ରୀଙ୍କ ପାରିବାରିକ ଜୀବନ ସମ୍ପର୍କରେ ପଚରାଉଚରା କରିଥିବା ସୂଚନା ମିଳିଛି। ପୂର୍ବରୁ ଜିଆରପି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବାପା ମାଙ୍କୁ 3.5 ଘଣ୍ଟା ଧରି ଜେରା କରିଛି। ଜିଆରପି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଦିତ୍ୟଙ୍କ ସୁନ୍ଦରପଦା ସ୍ଥିତ ଘରକୁ ଯାଇ 3 ଜଣଙ୍କୁ ମାରାଥନ ଜେରା କରିଥିଲା। ପୂର୍ବରୁ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ବୟାନ ପୁରା ମାମଲାକୁ ଆହୁରି ରହସ୍ୟ ଘେରକୁ ଟାଣି ନେଇଛି। ଲିଙ୍ଗରାଜ ରୋଡ ଷ୍ଟେସନ ନିକଟ ସିସିଟିଭି ଫୁଟେଜକୁ ତଦନ୍ତ କରି ଆଦିତ୍ୟଙ୍କୁ ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇଥାଇପାରେ ବୋଲି ଜିଆରପି ଅନୁମାନ କରିଥିଲା। କିନ୍ତୁ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟ ବିଷ୍ଣୁଚରଣ ସେଠୀ କହିଛନ୍ତି, ଘଟଣା ଦିନ ସେ ଚଲାଉଥିବା ଟ୍ରେନ୍ ସହ କାହାର ଧକ୍କା ହୋଇନାହିଁ। ଲିଙ୍ଗରାଜ ଷ୍ଟେସନଠୁ 200 ମିଟର ଦୂରରେ ଆଉ ଦୁଇଟି ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଉଦ୍ଧାର କରିଛି। ଏଭଳି ସ୍ଥିତିରେ ଆଦିତ୍ୟଙ୍କ ପତ୍ନୀ ଓ ବାପା ମାଙ୍କ ବୟାନ ବେଶ ଗୁରୁତ୍ୱ ବହନ କରୁଛି।
ଏଇଠି ଠିଆ ହଉନାହାନ୍ତି। ଆପଣ ଯାଇଥିଲେ କ'ଣ ତାଙ୍କ ପାଖକୁ? କାହା କାହାକୁ ଆଜି ପଚରା ଉଚରା ହେଲା?
ଡିଏସ୍ପି ସାର୍ ଅଲରେଡ଼ି କହିଦେଇଛନ୍ତି। ଆମର ସାର୍ ଯାଇଥିଲେ ବିଦ୍ୟାଶ୍ରୀଙ୍କର ମା ଆଉ ତାଙ୍କ ଭାଇକି, ଆଉ ଏତିକି।
ମାନେ କେତେ ସମୟ ପଚରା ଉଚରା?
ନା, ସେ କଥା ଆମେ କହିପାରୁନୁ, ସାର୍ ଥିଲେ ଭିତରେ।
ପ୍ରାୟ ଅନୁମାନ ଘଣ୍ଟାଟେ। ପ୍ରାୟ ଅନୁମାନ ଘଣ୍ଟାଟେ।
ମାନେ କ'ଣ ସବୁ ରହିଲା ତାଙ୍କ ପ୍ରଶ୍ନ? ମୁଖ୍ୟତଃ କୋଉ କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି?
ସେ ତାଙ୍କ ଜୋଇଁ ବିଷୟରେ, ତାପରେ ଯାହା ମାନେ ଏଇ ଯେଉଁ କେସ୍ର ଇନଭେଷ୍ଟିଗେସନ୍ ଆଙ୍ଗଲ ଯାହା ଯାହା ଥିଲା ତାଙ୍କୁ ପଚାରେ, ସେ ପଚାରିଲେ।
ତାଙ୍କର କ'ଣ, ତାଙ୍କର ବୈବାହିକ ଜୀବନଟା କ'ଣ ଥିଲା?
ସେଇଟା ଆମେ ତଳେ ଥିଲୁ, ଡିଏସ୍ପି ସାହେବ ଯାଇଥିଲେ।
ତାଙ୍କୁ ଏଇଟା ଜାଣିବା ପାଇଁ ଚାହୁଁଥିଲେ ନା କ'ଣ?
ହଁ ଆଜ୍ଞା।
କୋଉଟା?
ତାଙ୍କର ଯେଉଁ ଜୋଇଁ କରିଛନ୍ତି, ଜୋଇଁର କ'ଣ କେମିତି ଭଲ ମନ୍ଦ ଏମିତି।
କେତେ ଜଣିଆ ଟିମ୍ ଯାଇଥିଲା?
4 ଜଣିଆ।
4 ଜଣିଆ ଟିମ୍। କେତେ ଘଣ୍ଟା ଜେରା ହେଲା?
ଘଣ୍ଟାଟେ।
ଆଜ୍ଞା?
ଅନୁମାନିକ ଘଣ୍ଟାଟେ।
ଗୋଟେ ଘଣ୍ଟା। ମାନେ ବେଶୀ କାହାକୁ ପଚରାଗଲା, ମାଙ୍କୁ ନା ତାଙ୍କ ଭାଇ?
ମାଙ୍କୁ।
ହଁ, କ'ଣ କିଛି ସନ୍ତୋଷଜନକ ଉତ୍ତର ମିଳିଲା ଯୋଉଟା ଆପଣଙ୍କୁ ତଦନ୍ତରେ ହେଲ୍ପ କରିବ?
ନା, ସେମିତି କିଛି ନାହିଁ। ଯାହା ଡିଏସ୍ପି ପଚରା ଉଚରା କଲେ ଡିଏସ୍ପି।
ଓକେ।
ତେବେ ପତ୍ନୀ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ଜିଆରପି ଜେରା କରିବା ପରେ ଆପଣ ଶୁଣୁଥିଲେ ଜିଆରପିର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା, ଯାହା ସେ କହୁଥିଲେ ପାଖାପାଖି ଘଣ୍ଟାଏ ଧରି ଜେରା କରାଯାଇଛି ଏବଂ ବିଦ୍ୟାଶ୍ରୀଙ୍କ ମାଙ୍କୁ ଅଧିକ ସମୟ ଧରି ପଚରାଉଚରା କରାଯାଇଛି। ଯାହା ସେ କହିଛନ୍ତି ସେଭଳି କିଛି ସନ୍ତୋଷଜନକ ଉତ୍ତର ମିଳିନାହିଁ, କିନ୍ତୁ ପଚରାଉଚରା କରାଯାଇଛି। ଡିଏସ୍ପିଙ୍କୁ ମିଶାଇ ଜିଆରପିର 4 ଜଣ ଅଧିକାରୀ ପଚରାଉଚରା କରିଛନ୍ତି। ପତ୍ନୀ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ଜେରା କରିଛି ଜିଆରପି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗତକାଲି ଯଦି ଦେଖିବା 3 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା ମାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଆଜି ଯେହେତୁ ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ଜେରା କରାଯାଇଛି, କହିପାରିବା କି ଅର୍ଥାତ୍ ଜିଆରପିକୁ କିଛି ତଥ୍ୟ ପ୍ରମାଣ ମିଳିଛି ଯାହା ଆଧାରରେ ଆଜି ପୁଣି ଏ ପଚରାଉଚରା ଆଗକୁ ବଢ଼ିଛି?
ଦେଖନ୍ତୁ, ଜିଆରପି ବର୍ତ୍ତମାନ ସବୁ ଜିନିଷକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପ୍ରମାଣ କେଉଁ କେଉଁ ଜାଗାରୁ କେଉଁଠୁ କେଉଁଠୁ ଆସିପାରେ, ମିଳିପାରେ, କାରଣ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ ଏବଂ ଏଥିରେ ବହୁତ ଗୁଡ଼ିଏ ମାନେ ବାଦ ବିବାଦର ମାନେ କଥା ଆସୁଛି। କାରଣ କିଏ କହୁଛି ଆତ୍ମହତ୍ୟା, ପୁଣି କିଏ କହୁଛି ହତ୍ୟା କରାଯାଇଛି, ୟା ପଛରେ ଆଉ କାହାର ଇନଭଲଭମେଣ୍ଟ ଅଛି କି, ଏସବୁ ଜିନିଷର କେଉଁଠି ନା କେଉଁଠି ଗୋଟେ ସନ୍ଦେହ ରହୁଛି, ପ୍ରହେଳିକା ରହୁଛି। ତେଣୁ ଗତକାଲି ଦିବ୍ୟାଶ୍ରୀଙ୍କୁ ତାଙ୍କର ଶାଶୁ ଶ୍ୱଶୁର ଉଭୟଙ୍କୁ ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ତାଙ୍କ ଘରକୁ ଯାଇ ତାଙ୍କୁ ପଚରାଉଚରା କରାଯାଇଛି। ଏବଂ ତା ସହିତ କେବଳ ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି ଆଜି ଦିବ୍ୟାଶ୍ରୀଙ୍କର ତାଙ୍କର ନିଜ ବାପା ଏବଂ ମାଆଙ୍କୁ କଟକ ସ୍ଥିତ ତାଙ୍କର ଖପୁରିଆ ସ୍ଥିତ କାଜିଡି ତାଙ୍କୁ ଘରକୁ ଯାଇ ପଚରାଉଚରା କରାଯାଇଛି। ଗୋଟେ ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରାଯାଇଛି। ମୁଖ୍ୟତଃ ସେମାନେ ଜାଣିବା ପାଇଁ ଚାହୁଁଥିଲେ କି ଆଦିତ୍ୟ ଏବଂ ତାଙ୍କର ଝିଅ ଦିବ୍ୟାଶ୍ରୀଙ୍କର ଯେଉଁ ବିବାହ ହେଇଥିଲା, ବୈବାହିକ ଜୀବନଟା କେମିତି ଥିଲା ଏବଂ ବୈବାହିକ ଜୀବନରେ ସେ ଖୁସି ଥିଲେ ନା ନାହିଁ, ଏବଂ ଆଦିତ୍ୟଙ୍କ ବିଷୟରେ ତାଙ୍କ ନିଜ ଝିଅ ତାଙ୍କ ଘରକୁ କିଛି କହିଛନ୍ତି କି ଏବଂ ତାଙ୍କର ପାରିବାରିକ ଚଳଣି କେମିତି ରଖିଥିଲା ଏବଂ ତାଙ୍କ ପରିବାର ଭିତରେ ଉଭୟଙ୍କର ଭିତରେ ସମ୍ପର୍କ କେମିତି ରହୁଥିଲା, ତେଣୁ ଏବଂ ତାଙ୍କର ଶାଶୁ ଶ୍ୱଶୁରଙ୍କ ଘର କେମିତି ରହିଥିଲା, କିଛି କେବେ ବି କେଉଁ କେବେ ବି କେଉଁ କେବେ ମାନେ କେବେ ବା କେଉଁ ଥର ସେ କିଛି ପାରିବାରିକ କଳହର ଏମିତି କଥା ଉଠେଇଛନ୍ତି କି, ଏସବୁ ଜିନିଷ ଜାଣିବା ପାଇଁ ଚାହୁଁଥିଲେ। ଏବଂ ତା ସହିତ ବଡ଼ କଥା ହେଲା, ଯେଉଁଦିନ ଏ ଘଟଣା ଘଟିଲା ଏବଂ ଆଦିତ୍ୟ ଯେତେବେଳେ ତାଙ୍କୁ ଘରୁ ବାହାର କରିଦେଲେ ବୋଲି ତାଙ୍କ ସ୍ତ୍ରୀ କହୁଛନ୍ତି, ସେ ସମୟରେ ଆଦିତ୍ୟ ସିଏ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ କି, ଏଇସବୁରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଛି। ତେଣୁ କେଉଁଠି ନା କେଉଁଠି ତଥ୍ୟ ଯୋଗାଡ଼ କରାଯାଉଛି କି ଅଧିକ ତଥ୍ୟ କେମିତି ସିଏ ପାଇବେ, ଅଧିକରୁ ଅଧିକ ତଥ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି କି ସାଇଣ୍ଟିଫିକ୍ ତଦନ୍ତର ହେଲ୍ପ ନିଆଯାଉଛି, ପାରିପାର୍ଶ୍ୱିକ ପ୍ରମାଣର ହେଲ୍ପ ନିଆଯାଉଛି। ଏସବୁ ଜିନିଷକୁ ମିଳିଲା ପରେ ଗୋଟେ ଠୋସ୍ କଥା କିଛି କହିପାରିବେ କି ପ୍ରକୃତରେ ଏଇଟା ଆତ୍ମହତ୍ୟା କି ଆ ପଛରେ ଅଲଗା କ'ଣ କାରଣ ରଖିଛି। ଯଦି ଆତ୍ମହତ୍ୟା, ତାହେଲେ ଆତ୍ମହତ୍ୟାର କାରଣ କ'ଣ, ତାକୁ ମଧ୍ୟ ଖୋଲିକି ଜିଆରପି କାଢ଼ିବା ପାଇଁ ଚାହିଁବ। ତେଣୁ ଗୋଟିଏ ପରେ ଗୋଟିଏ ବିଭିନ୍ନ ବର୍ଗକୁ ଜେରା କରାଯାଉଛି, ସାଙ୍ଗସାଥି, ପ୍ରିୟ ପରିଜନ ଏବଂ ତାଙ୍କ ପତ୍ନୀଙ୍କର ଘର ଲୋକ ଏବଂ ପତ୍ନୀଙ୍କର ଶାଶୁ ଶ୍ୱଶୁର, ସମସ୍ତଙ୍କୁ ପଚରା ଉଚରା କରାଯାଉଛି, ଯେଉଁଥିରେ ଗୋଟେ ଠୋସ୍ ତଥ୍ୟ ସାମ୍ନାକୁ ଆସି।